ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୋ ନାଁ ହେଲା ହାପି। ମୁଁ welcome କରୁଛି ମୋ ଚ୍ୟାନେଲ୍ ହାପି ଧରିତ୍ରୀ ଲାଇଫଷ୍ଟାଇଲ୍। ହଉ, ବର୍ତ୍ତମାନ ଉଠିକି ତ ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ, ସେଇଲାଗି ଭିଡ଼ିଓଟା ଟିକେ ଲେଟ୍ରେ ବନେଇଲି। କାହିଁକିନା ସବୁଦିନ ଉଠୁଥିଲି 3:30, 4ଟା ହେବ। ଆଜି ଟିକେ ଅଧଘଣ୍ଟେ ଖଣ୍ଡେ ଲେଟ୍ ହେଇଯାଇଛି, ତ ସେଇଲାଗି ସବୁ କାମ ହେଲା ଶେଷ କଲି। କାମ ଶେଷ କରି, ଖାଇବା ପିଇବା ଶେଷ କଲି, ଆସିକି ଭିଡ଼ିଓଟା ବନେଇଲି। ଆଉ ଏବେ ତ 5:30 ହେଇଛି। ଆଉ ଦେଖନ୍ତୁ, ଆଉ ସବୁ ଡ୍ୟୁଟି ଯାଉଛନ୍ତି। ଆଉ ସେମାନେ ସବୁ ସାଇଡ଼୍ରେ କାମ କରୁଛନ୍ତି ନା, ତାଙ୍କର ସବୁ ଏଠୁ ବସ୍ ବାହାରିବ 6ଟା ଭିତରେ। ହଁ, ଆମେ ଯେହେତୁ ଷ୍ଟାଫ୍ ରୁମ୍ରେ ଅଫିସରେ କାମ କରୁଛେ, ସେ ଯୋଗୁଁ ଆମର 6:30 ପ୍ଲସ୍ ହେଇଯାଉଛି ଗଲାବେଳକୁ। ସେମାନେ ବସ୍ରେ ଯାଉଛନ୍ତି, ଆମେ ଫୋର୍ ହ୍ୱିଲର୍ ଯାଉଛୁ। ଆଉ କ'ଣ କହିବା କୁହନ୍ତୁ? ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ। ମୁଁ ବି ଭଲରେ ଅଛି। ଆଉ ୱାଇଫାଇଟା କ'ଣ ହେଇଛି, କାଲିଠୁ ପ୍ରୋବ୍ଲେମ୍ ଟିକେ ଚାଲୁନି। ଘର ସହିତ କଥା ହେଇନି କାଲିଠୁ। ଯେତିକି ଅଫିସ୍ ଟିକେ କଥା ହେଇଥିଲି, ସେତିକି ଅଫିସ୍ ୱାଇଫାଇରେ। ଆଉ ଆସିକି କଥା ହେଇନି। ଅଫିସକି ଯିବା ଆଉ ଅଧଘଣ୍ଟେ ଘଣ୍ଟେ ଘଣ୍ଟେ ପରେ ଯିବା, ଯାଇକି କଥା ହେବା। ପୁଅ ସାଙ୍ଗରେ କଥା ହେଇନି କାଲିଠୁ ସନ୍ଧ୍ୟାବେଳୁ, ଭଲ ଲାଗୁନି ଜମା। କ'ଣ କରିବା, ତାକୁ ଟିକେ ନ ଦେଖିଲେ କାହିଁକି କେଜାଣି ଭଲ ଲାଗୁନି। ହଉ, ଛାଡ଼ନ୍ତୁ, ଦେଖା ହେବ ନେକ୍ସଟ କାର୍ରେ ନହେଲେ ଅଫିସରେ ଦେଖା ହେବ। ଓକେ, ବର୍ତ୍ତମାନ ଅଫିସରେ ପାଇଯାଇଛି ଆସିକି। ଆସିଲା ବେଳକୁ ଦେଖିଲା ବେଳକୁ ଆଡନକର ଦୁଇଟା ଟାଙ୍କି ଲାଗିଛି, ଆସିକି ଅନଲୋଡ଼ିଂ କରୁଛନ୍ତି ପିଲା। ଦେଖନ୍ତୁ, ଏଇଟା ଗୋଟେ ଟାଙ୍କି ଅନଲୋଡ଼ିଂ ହେଉଛି, ଆଉ ଏଇଟା ଗୋଟେ ଟାଙ୍କି। ଫ୍ୟୁଲ୍ ସରିଯାଇଥିଲା ତ ଟ୍ୟାଙ୍କର ଗୁଡ଼ାକରୁ, ମୁଁ ଆସିଲା ବେଳକୁ ଆଡନକ ଟ୍ୟାଙ୍କର ଦୁଇଟା ଆସିଯାଇଛି। ଆକୁ ଅନଲୋଡ଼ କରିସାରିଲା ପରେ ମୁଁ ଯିବି ହେଡ଼୍ ଅଫିସକି। ଆଉ ଗାଡ଼ି ଆସିଯାଇଛି, ବର୍ତ୍ତମାନ ଡିଜେଲ ଫ୍ୟୁଲ୍ ଭରା ହେଉଛି ଆଡନକର। ଏଠାରେ ପୁରା ପିଓର ଡିଜେଲ। ଏ ପୁରା ଡିଜେଲ ଷ୍ଟେସନ ମୋ ଅଣ୍ଡରରେ ରହୁଛି। କ'ଣ କରିବା, ଆଜି ଟିକେ ଲେଟ୍ରେ ଯିବା ହେଡ଼୍ ଅଫିସକୁ, କାହିଁକିନା ଦୁଇଟା ଟ୍ୟାଙ୍କର ଯାଇକି ଆଉ ଅନଲୋଡ଼ିଂ ହେଇସାରିଲେ ଯିବାକୁ ପଡ଼ିବ। ଟିକେ ବାହାରେ ବୁଲିବାକୁ ବି ପଡ଼ିବ ଯାଇକି ନା, କେତେ କ'ଣ ତେଲ ଆସିଛି, କେତେ କ'ଣ ହେଇଛି, କାଉଣ୍ଟିଂ କରିକି ତାକୁ ପୁରା ବାଲାନ୍ସ କେତେ ଥିଲା, ବାଲାନ୍ସ କେତେ ଆସିଲା, ସବୁ କାଉଣ୍ଟିଂ କରିକି ନେଇକି ଫେର ଦାଖଲ କରିବାକୁ ପଡ଼ିବ। ଆଉ ନ୍ୟୁ ଇୟର୍ ତ ଆସିଯାଉଛି, ଛୁଟି ଅଛି କମ୍ପାନୀ 3 ଦିନ। 31 ତାରିଖ, 1 ତାରିଖ, 2 ତାରିଖ ଛୁଟି ଅଛି, ପୁରା ପୁରା କ୍ଲୋଜ୍। ଏନ୍ଜୟ କରିବା ନ୍ୟୁ ଇୟର୍ ଆପଣଙ୍କ ସାଥିରେ ବି। ଆଉ ଆପଣ କେମିତି କ'ଣ କରନ୍ତି, ଆପଣ କମେଣ୍ଟରେ ଜଣାଇବେ। ଆଉ ଆମର ଏଠି ଟିକେ ଫିଷ୍ଟ ଫିଷ୍ଟ ହେବ, ଟିକେ ବୁର୍ଜ ଖଲିଫା ଯିବୁ, ଏଠାର ରାମ ମନ୍ଦିର ଯିବୁ, ବୁଲାବୁଲି ହେବ। ବର୍ତ୍ତମାନ କ୍ୟାବିନ୍ ଭିତରକୁ ପଳେଇ ଆସିଛି। ଆଉ କ'ଣ ହେଉଛି ଆପଣଙ୍କ ସାଙ୍ଗରେ ଦେଖା ହେବା। ଓକେ, ଡ୍ୟୁଟିରେ ଆସିକି ବର୍ତ୍ତମାନ ଆପଣଙ୍କୁ କିଛି ଦେଖାଇ ପାରିନଥିଲି, ପଳେଇଥିଲି ଟିକେ ଅଫିସକି ଆସିକି, ଟିକେ କାମ ଥିଲା। ଆଉ ଏବେ ଏଇଠି ଆସିଲି, 7:30 ହେଲାଣି। ଖାଇବାକୁ ଯିବା। ଖାଇବାକୁ ଯାଇକି ଏବେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେବ, ପୁରା ଗ୍ରାଉଣ୍ଡ ପୁରା। ଚାଲନ୍ତୁ ଯିବା, ଖାଇବା, ଖାଇକି ଆସିକି ଟୁର୍ଣ୍ଣାମେଣ୍ଟ ଏନ୍ଜୟ କରି ଆପଣଙ୍କୁ ବି ଦେଖେଇବା। ଓକେ, ଆସନ୍ତୁ। ଟୁର୍ଣ୍ଣାମେଣ୍ଟ ଚାଲିଛି ଇଣ୍ଡିଆକୁ ପାକିସ୍ତାନ। ଆମ ଟୋଟାଲ୍ ଆଠଟା ଟିମ୍, ପାକିସ୍ତାନର ଚାରିଟା ଟିମ୍ ଆଉ ଇଣ୍ଡିଆର ଚାରିଟା ଟିମ୍। ପୁରା ଚର୍ଚ୍ଚା। ଆମ ଇଣ୍ଡିଆନ୍ ମନିରେ 15,000 ଟଙ୍କା ପାଇଛି, ଆଉ ଇଏରେ 600 ନା 700 ଟଙ୍କା, 7,000 ଟଙ୍କା ହେବ। ଚାଲନ୍ତୁ ଯିବା, ଖାଇବା, ଖାଇକି ଆସିକି ପୁଣି ଆପଣ ଦେଖାବ। ଓକେ, ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ତା ସହିତ ଗୋଟେ ଥମ୍ସଅପ୍ ଖାଇସାରି ଥମ୍ସଅପ୍ ଗୋଟେ ଧରିକି ପଳେଇ ଆଇଲି, ଆଜି ପିଇବାକୁ ମନ ହେଲା। ମ୍ୟାଚ୍ ବି ଗ୍ରାଉଣ୍ଡରେ ପିଲା ହେଇଗଲାଣି ଜୋରସୋର। ଚାଲନ୍ତୁ ଆପଣଙ୍କୁ ଦେଖେଇବା। କାର୍ଯ୍ୟକ୍ରମ ଚାଲିଯାଇଛି। ବର୍ତ୍ତମାନ ପଞ୍ଜାବ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଯାଇଛି। ଚାଲନ୍ତୁ, ମ୍ୟାଚ୍ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ମାହୋଲ ପୁରା ଗରମ, ଲୋକମାନେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି। କ୍ୟାଣ୍ଟିନ୍ରୁ ଖାଇବା ସହିତ ତାପରେ ଏଠି ଏନ୍ଜୟ କରିବାକୁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆସୁଛନ୍ତି, ରେଡ଼ି ହେବାକୁ ଯାଉଛନ୍ତି ନିଜ ନିଜ ଭିତରେ।
କଥାବାର୍ତ୍ତା କରି କେମିତି କ'ଣ ଖେଳିବେ ଚଲେଇଛନ୍ତି ବର୍ତ୍ତମାନ। ମୁଁ ଟିକେ ଲେଟ୍ ହେଇଯାଇଥିଲି, ପଳେଇଲି ଟିକେ, ଏମର୍ଜେନ୍ସି ଆସିଲା ତ। ସରି, ଆପଣଙ୍କୁ କୁହାଯାଇଥିଲି ପଞ୍ଜାବ ବୋଲିଂ, ପାକିସ୍ତାନ ବ୍ୟାଟିଂ। Extremely sorry, Punjab bowling, Pakistan batting. ଆଉ ବର୍ତ୍ତମାନ ଗୋଟେ ଇନିଂସ ସରିଯାଇଛି। ବର୍ତ୍ତମାନ ପାକିସ୍ତାନ ବୋଲିଂ କରିବେ ଆଉ ପଞ୍ଜାବ ବ୍ୟାଟିଂ କରିବେ। ଗ୍ରାଉଣ୍ଡ ଜିରୋ। 71, 5 ଓଭରରେ 71 ଟାର୍ଗେଟ୍ ଦେଇଛନ୍ତି ପାକିସ୍ତାନ। 5 ଓଭରରେ 71 ବାଡ଼େଇଛନ୍ତି, ଅଲ୍ ଆଉଟ୍ ହୋଇଯାଇଛନ୍ତି। ପଞ୍ଜାବ ବର୍ତ୍ତମାନ 5 ଓଭରରେ 72 କରିବେ। ଗୋଟେ ଏନ୍ଜୟ ହେଉଛି ଆଉ ଡ୍ୟୁଟିରୁ ଆସିଲା ପରେ ଗୋଟେ ଏନ୍ଜୟ, ମନ ବି ଖୁସି ହେଇଯାଉଛି। ପୁରା ଗାଁ ଭଳିଆ ଲାଗୁଛି, କିଛି ଟେନସନ୍ ବି ନାହିଁ ଏଠି। ଖାଇବା ପିଇବାଠୁ ଧରିକି କିଛି ଟେନସନ୍ ନାହିଁ। ଖେଳ ବଗେରା ସବୁ ପୁରା ରେଡ଼ି। ସେ କେତେ ବାଡ଼େଇଛନ୍ତି? 28। କେତେ ଓଭରରେ?
ପୁରା ମାହୋଲ ଗରମ ଅଛି। ସରି, ମୁଁ ଭୁଲ ସ୍କୋର କହିଥିଲି ଆପଣଙ୍କୁ। ସେ ପାକିସ୍ତାନ ବର୍ତ୍ତମାନ ବଢ଼ାଇଛନ୍ତି 28 କିଏ 28, ଟାର୍ଗେଟ 29 ପଞ୍ଜାବକୁ।
अभी बॉलर के बाद ए सुना रे है ना इमामुद्दीन चुतिया है। हाँ? यार उसको इधर लेकर इधर ऊपर खेला। सब बॉल ऊपर खेलेगा। बॉल। आउट था, वीडियो में बुझाए।